ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର କାକବରେଇ ସ୍ଥିତ ଭୋଳାନାଥ ଉଷା ଶାରଦା ବିଦ୍ୟାପୀଠରେ ବିଶ୍ୱ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହେମପ୍ରଭା ଅଗସ୍ତିଙ୍କ ପୌରୋହିତ୍ୟରେ ହୋଇଥିବା ସଭାରେ ସିଆର୍ସିସି ରମେଶ ଚନ୍ଦ୍ର ଖଣ୍ଡା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ସନ୍ଧ୍ୟାରାଣୀ ପ୍ରଧାନ, ସୁସ୍ମିତା ମଲ୍ଲିକ, ଗୋପୀନାଥ ମାଝୀ, ଗୋପାଳ ଚନ୍ଦ୍ର ମହାପାତ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସଂସ୍କୃତ ଦିବସ ପାଳନର ତାତ୍ପର୍ଯ୍ୟ ବିଷୟରେ କହିଥିଲେ। ସଂସ୍କୃତ ଭାଷା କିପରି କମ୍ପ୍ୟୁଟର ଭାଷାରେ ପରିଣତ ହୋଇ ନାସା ଦ୍ୱାରା ସ୍ୱୀକୃତି ପାଇଛି ଏବଂ ଏହା ବିଶ୍ୱର ସର୍ବପୁରାତନ ଭାଷା। ଏହି ଭାଷାରେ ବିଭିନ୍ନ ଉପାଦେୟ ଶାସ୍ତ୍ର ପୁରାଣମାନ ଲେଖାଯାଇଛି, ଯାହା ମାନବ ସମାଜକୁ ସବୁବେଳେ ମାନବୀୟ ପ୍ରେରଣା ଦେଉଥିବ ବୋଲି କହିଥିଲେ। ଏହି ଅବସରରେ ପିଲାଙ୍କ ମଧ୍ୟରେ ସଂସ୍କୃତ ଗୀତ, ନୃତ୍ୟ ଏବଂ ଗୀତା ଶ୍ଳୋକ ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷକ ପ୍ରିୟବ୍ରତ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ରାଜଶ୍ରୀ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।